ଦୁଇଟିକିଆ ସଂଖ୍ୟାକୁ ଅତି ସହଜରେ କେମିତି ବେଦିକ ମ୍ୟାଥ୍ ୟୁଜ୍ କରି ଗୁଣନ କରି ଶିଖିବା, ଆସନ୍ତୁ ଜାଣିବା। ପ୍ରଥମେ ଆପଣଙ୍କୁ ଗୁଣନ କରିବା ଶିଖିବା ଆଗରୁ ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି, ବୁଝିପାରିଲେ? ଯଦି ଏ ବିରେ ସି ଡି ଗୁଣନ୍ତି, ଏ ବିରେ ସି ଡି ଗୁଣନ୍ତି, କେମିତି ଗୁଣିବେ ଦେଖନ୍ତୁ। ତାହେଲେ ବି ଆଉ ଡି କି ପ୍ରଥମେ ଗୁଣିବେ, ବୁଝିପାରିଲେ? ତାପରେ କ'ଣ କରିବେ ନା ଏ ଆଉ ଡିରେ ଗୁଣିବେ, ଏ ଆଉ ଡିରେ ଗୁଣିବେ, ପ୍ଲସ୍ ଦେଇଦେବେ। ତାପରେ ସି ଆଉ ବିରେ ଗୁଣିବେ ବା ବି ଆଉ ସିରେ ଗୁଣିବେ, ଯେତିକି ହେଲା ମିଶାଇ ଦେଇକି ଲେଖିଦେବେ, ବୁଝିପାରିଲେ? ତାପରେ କ'ଣ କରିବା? ଶେଷରେ ସି ଆଉ ଏରେ ଗୁଣିବେ, ସି ଆଉ ଏକୁ ଗୁଣିବେ, ଯେତିକି ହେଲା ଲେଖିବେ, ବୁଝିପାରିଲେ? ଚାଲନ୍ତୁ ଏବେ କ୍ୱେଶ୍ଚେନ୍ ଉପରକୁ ଯିବା। ପ୍ରଥମେ ଠିକ୍ ସେ ବି ଆଉ ଡି କିଏ? ଏଟା ହେଉଛି ଏ ବି ଆଉ ସି ଡି ହେଲେ ବି ଆଉ ଡି କିଏ? ଏଟା ବି ଆଉ ଡି, ଦୁଇରେ ଚାରି ଗୁଣିଲେ କେତେ ହେବ? 8, ବୁଝିପାରିଲେ? ଦୁଇରେ ଚାରି ଗୁଣିଲେ 8 ହେବ। ତାପରେ କ'ଣ କରିବା ନା ଚାରି ତିରି 12, ତିନି ଦୁନେ ଛଅ, ଚାରି ତିରି କେତେ ହେଲା? 12, ଆଉ ତିନି ଦୁନେ ଛଅ, 12 ଛଅ କେତେ ହେଲା? 18, 18ରୁ ଆଠ 18 ହେଇଗଲା ନା, ଏକ ଦଶ ୱାନ୍ ଯିବ, ବୁଝିପାରିଲେ? ତାପରେ କ'ଣ କରିବେ ନା ତିନି ତିରି ନଅ, ଏକ ଦଶ, 1088 ହେଲା। ବୁଝିପାରିଲେ କେମିତି ହେଉଛି ଚୁଟକିରେ? ଠିକ୍ ସେମିତି ଏଟା ଗୁଣିବେ, ସାତରେ ତିନି ଗୁଣିବେ, ବି ଡି ରୁଲ୍, ସାତରେ ତିନି ଗୁଣିବେ 21, 21 ହେଇଗଲା ନା, ଦୁଇ କମନ୍ ପଳେଇବ, ବୁଝିପାରିଲେ? ତାପରେ ସାତ ଦୁନେ 14, ତିନି ଦୁନେ ଛଅ, 14 ଛଅ ହେଲା 20, ଦୁଇ କେତେ ହେଲା? 22, ବୁଝିପାରିଲେ? 22 ପୁଣି କମନ୍ ହେଲା ଦୁଇ, ପୁଣି ଦୁଇ ଦୁନେ ଚାରି, ଦୁଇ କେତେ ହେଲା? ଛଅ, ବୁଝିପାରିଲେ? ଏ ରୁଲ୍ ଆପଣ ଆପ୍ଲାଏ କରିକି ଚୁଟକିରେ ଗୁଣ କରିବେ। ଆଉ ଯଦି ଆକୁ ଲଗାତାର ପ୍ରାକ୍ଟିସ୍ କରନ୍ତି, ପୁରା ବହୁତ ଜଲ୍ଦି ଆପଣ କାଲକୁଲେସନ୍ କରିପାରିବେ, ବୁଝିପାରିଲେ? ଆପଣ ଏଇଟା କରିକି ଦେଖାନ୍ତୁ କେମିତି ହେବ। ତାପରେ।